ଚଉକାଠ ଓ ପଟା ଜବତ କଲା ପାଟଣା ବନବିଭାଗ। କେଉଁଝର ଜିଲ୍ଲା ପାଟଣା ରେଞ୍ଜ ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ସେକ୍ସନର ପୋଇପାଣି ବିଟ୍ ଅନ୍ତର୍ଗତ ଗୋପପୁର ଗ୍ରାମରୁ ବେଆଇନ ଭାବେ ଗଚ୍ଛିତ ହୋଇଥିବା ଶାଳ ଏବଂ ଶାଗୁଆନ ଚଉକାଠ ଜବତ କରିଛି ପାଟଣା ବନବିଭାଗ। କୌଣସି ସୂତ୍ରରୁ ଖବର ପାଇ ଆଜି ଗୋପପୁର ଗ୍ରାମର ରାହସ ବିହାରୀ ନାୟକଙ୍କ ଘରେ ଅଚାନକ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଶାଗୁଆନ ପଟା 19 ଖଣ୍ଡ, ଶାଳ ଚଉକାଠ 41 ଖଣ୍ଡ ଓ ଶାଳ ବତା 34 ଖଣ୍ଡ ଜବତ କରାଯାଇଛି। ଏହି କାଠର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। ଚଢ଼ାଉରେ ପାଟଣା ବନପାଳ ନିରଞ୍ଜନ ସେଠୀ, ପାଟଣା ଏବଂ ପୋଇପାଣି ବିଟ୍ର ବନରକ୍ଷୀ ରାଜେଶ ଜେନାଙ୍କ ସହିତ ପାରା ସ୍କ୍ୱାଡ୍ ସାମିଲ ଥିଲେ। ଜବତ କାଠଗୁଡ଼ିକୁ ପାଟଣା ରେଞ୍ଜ ଅଫିସକୁ ଅଣାଯିବା ସହ ଗୋପପୁର ଗ୍ରାମର ରାହସ ବିହାରୀ ନାୟକଙ୍କୁ ଗିରଫ କରାଯାଇଥିବା କଥା ପାଟଣା ବନପାଳ ନିରଞ୍ଜନ ସେଠୀ ସୂଚନା ଦେଇଛନ୍ତି। କେଉଁଝର ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।